ମୁଣ୍ଡ ଉପରେ ନିର୍ବାଚନ, ଏଥିପାଇଁ ସବୁ ରାଜନୈତିକ ଦଳ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଆଉ ବିଭିନ୍ନ ଦଳରୁ ଟିକଟ ପାଇବାକୁ ଆଶାୟୀ ପ୍ରାର୍ଥୀମାନେ ଅନାଇ ବସିଛନ୍ତି। ଏହି କ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଆସନରେ ବିଜେପିରୁ ଟିକଟ ପାଇବାକୁ ଆଶା ରଖିଛନ୍ତି ଶ୍ରୀମତୀ ସ୍ୱାଗତିକା ରାଉତ। ଗାଁ ମଣିଷ ଭାବେ ଜଣାଶୁଣା ସ୍ୱାଗତିକା ରାଉତ ଦୀର୍ଘ ବର୍ଷ ଧରି ସମାଜ ସେବା କରିଆସୁଛନ୍ତି। ସମାଜର ଗରିବ ଓ ଅସହାୟ ଲୋକମାନଙ୍କୁ ବିଭିନ୍ନ ଉପାୟରେ ସାହାଯ୍ୟ କରୁଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଦିନରାତି ବୁଲି ଏଭଳି ଲୋକମାନଙ୍କ ନିକଟରେ ପହଞ୍ଚୁଛନ୍ତି। ତେବେ ଅବହେଳାର ଶିକାର ହେଉଥିବା ଏଭଳି ଗରିବ ଲୋକମାନଙ୍କ ପାଇଁ ଦୃଢ଼ ଭାବେ ଲଢ଼େଇ କରିବା ପାଇଁ ସ୍ୱାଗତିକା ରାଉତଙ୍କ ନିକଟରେ କୌଣସି ପ୍ଲାଟଫର୍ମ ନାହିଁ। ତେଣୁ ରାଜନୈତିକ ପ୍ଲାଟଫର୍ମ ଜରିଆରେ ଗରିବ ଲୋକମାନଙ୍କ ପାଇଁ ଆହୁରି ଅଧିକ ଦୃଢ଼ ଭାବେ ଲଢ଼େଇ କରି ସେମାନଙ୍କୁ ସେମାନଙ୍କ ଅଧିକାର ଦେବା ସହଜ ହେବ ବୋଲି ସେ ଅନୁଭବ କରିଛନ୍ତି। ଆଉ ଏଥିପାଇଁ ସମାଜ ସେବାରୁ ରାଜନୀତି ଆଡ଼କୁ ମନ ବଳାଇଛନ୍ତି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଆସନରେ ବିଜେପିରୁ ଟିକଟ ପାଇବାକୁ ଆଶା ରଖିଛନ୍ତି। ଏହି ଅବସରରେ ତାଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ନିରୋଦ ବରଣ ମହାପାତ୍ର। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଁ ମଣିଷ ଭାବେ ସ୍ୱାଗତିକା ରାଉତ।
ଆଗକୁ ସାଧାରଣ ନିର୍ବାଚନ, ତା ସହିତ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେଉଛି। ଏକା ସଙ୍ଗେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଉଛି। ଏବେ ରାଜ୍ୟ ଏବଂ ଦେଶରେ ନିର୍ବାଚନର ମାହୋଲ। ଏହି ସମୟରେ କିଛି ନେତା ଦଳ ଛାଡ଼ିଛନ୍ତି, କିଛି ନେତା ଦଳକୁ ଆସିଛନ୍ତି, କିଛି ସମାଜସେବୀ ମଧ୍ୟ ରାଜନୀତିକୁ ଆସିଛନ୍ତି। ସେମିତି ଏକ ସମାଜସେବୀ ଯାହାକୁ ଗାଁ ମଣିଷ ଭାବେ ପରିଚିତ, ଶ୍ରୀମତୀ ସ୍ୱାଗତିକା ରାଉତ, ସେ ଆଜି ଆମ ଗହଣରେ ଅଛନ୍ତି। ତାଙ୍କୁ ପଚାରିବା ସେ କାହିଁକି ସମାଜ ସେବାରୁ ରାଜନୀତିକୁ ଆସିଲେ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍।
ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦିଅନ୍ତୁ ପୁରା।
ମୁଁ ସ୍ୱାଗତିକା ରାଉତ। ଆପଣ ତ ତା ପୂର୍ବରୁ ଲଗେଇଲେ ଗାଁ ମଣିଷ, ଗାଁ ମଣିଷ ସ୍ୱାଗତିକା ରାଉତ।
ମ୍ୟାଡ଼ାମ୍, ଆପଣ ଯେଉଁ ରାଜନୀତିକି ଆସିବା ପୂର୍ବରୁ ଆପଣ ସମାଜସେବା କରୁଥିଲେ। କେତେ ମସିହାରେ ଆପଣ ସମାଜସେବା ଆରମ୍ଭ କରିଥିଲେ?
ଭୁବନେଶ୍ୱରରେ 2000 ମସିହାରେ।
ଭୁବନେଶ୍ୱର। ତା ପୂର୍ବରୁ?
ତା ପୂର୍ବରୁ ମୁଁ ଗାଁରେ ଥିଲି। ଆମ ଗାଁ ଯାଜପୁର ବରୀ। ମୁଁ ମାଟ୍ରିକ ପରୀକ୍ଷା ଦେଇବା ପରଠାରୁ ମୋତେ ଇଚ୍ଛା ହୁଏ ଅନ୍ୟ କାହା ପାଇଁ କିଛି କାମ କରିବା ଜରୁରୀ ବୋଲି, ତ ଯେତିକି ପାରେ ଛୋଟ ପିଲା ହିସାବରେ କରେ।
ତ ଆପଣ ଯେତେବେଳେ ଗାଁରେ କାମ କରୁଥିଲେ, କେଉଁ କେଉଁ ସବୁ କାମ ଆପଣ ଗାଁରେ କାମ କରୁଥିଲେ, ଟିକେ ଆମ ଦର୍ଶକମାନଙ୍କୁ କହିବେ କି?
ଛୋଟ କଥାଟେ କହିବି ଆଜି ଆପଣଙ୍କୁ ଯଦି କହୁଛନ୍ତି ତ। ମୁଁ ଯେତେବେଳେ ଛୋଟ ଥିଲି, ମୋ ପଡ଼ିଶା ଘର, ଗାଁରେ ସୁବିଧା ଅସୁବିଧା ଲାଗି ରହେ, ମୋ ପଡ଼ିଶା ଘର ଜଣଙ୍କର କୌଣସି ତରକାରୀ ନଥିଲା, ଭାତ ଥିଲା ଖାଲି। ଆମ ବାଡ଼ିରୁ, ମୋ ମା ଲଗେଇଥିବା ବାଡ଼ିରୁ ରଞ୍ଜାରୁ ଗୋଟେ କଖାରୁ ଛିଡ଼େଇକି ନେଇକି ତାଙ୍କ ଘରେ ଦେଇ ଦେଇଥିଲି। ଘରକୁ ଫେରିଲା ବେଳକୁ ବୋଉ ଗାଳି ଦେଉଛି ଯେ ବାଡ଼ିରୁ କଖାରୁଟା କିଏ ଚୋରି କରି ନେଇଗଲା। ମୁଁ ପ୍ରଥମ ଚୋରି କରିଥିଲି ଅନ୍ୟ ଜଣଙ୍କ ଘରର ତରକାରୀ ମେଣ୍ଟେଇବା ପାଇଁ। ତ ବାକି କଥା ତ ଅନେକ କରିଛି, ସମୟ ମିଳିଲେ କେତେବେଳେ କଥା ହେବା ଡିଟେଲ।
ତ ମ୍ୟାଡ଼ାମ୍, ଆପଣ ଯେଉଁ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ସମାଜ ସେବାରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାକୁ ଆସିଲେ ଯେତେବେଳେ, ତ ବିଭିନ୍ନ ରାଜନୈତିକ ଦଳ ଥିଲା, ତ ଏ ଭାରତୀୟ ଜନତା ପାର୍ଟି କାହିଁକି ଆପଣ ଗୋଟେ ବାଛିଲେ ସେ ଦଳରେ ଜଏନ୍ କରିବା ପାଇଁ?
ଭାରତୀୟ ଜନତା ପାର୍ଟି ରାଷ୍ଟ୍ରର ସବୁଠୁ ଷ୍ଟ୍ରଙ୍ଗ ଦଳଟିଏ, ଏକ କଥା। ଦ୍ୱିତୀୟ କଥା ହେଲା ସେ ଦଳର ଆଭିମୁଖ୍ୟ, ସେ ଦଳର ଷ୍ଟ୍ରାଟେଜି, ସେ ଦଳର ନୀତି ନିୟମ ମୋତେ ସବୁ ଆକୃଷ୍ଟ କଲା। ସେଥିପାଇଁ ମୁଁ ଭାରତୀୟ ଜନତା ଦଳ।
ଆଚ୍ଛା, ସମାଜ ସେବା କରିବା ସହିତ ରାଜନୀତି କଲେ। ଆପଣ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରେ ବୁଲୁଥିବା ଆମେ ଦେଖିଥିଲୁ ଯେତେବେଳେ ଯେଉଁ SHG, ମାନେ ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ ଗଠନରେ ଆପଣ ଆଜି ସୁଦ୍ଧା କେତେ ସ୍ୱୟଂ ସହାୟକ ଗୋଷ୍ଠୀ କରିଛନ୍ତି ଏବଂ କେତେ ଲୋକଙ୍କୁ ସ୍ୱାବଲମ୍ବୀ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି?
ଭୁବନେଶ୍ୱରରେ 1500 SHG ରେକର୍ଡ଼ରେ କରିଛି, ରେକର୍ଡ଼େଡ଼। ଆଉ ବିନା ମୋ ପାଖରେ ଥିବା ରେକର୍ଡ଼, ବିନା ରେକର୍ଡ଼ରେ ତ ଅନେକ ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟର ବିଏମସିର ରେକର୍ଡ଼ରେ ଅଛି, କିନ୍ତୁ ମୁଁ ତାକୁ ହେଲ୍ପ କରିକି ତିଆରି କରିଛି। କିନ୍ତୁ ମୋ ରେକର୍ଡ଼ରେ ହିସାବରେ 1500 SHG ମୁଁ ତିଆରି କରିଛି ଏଣ୍ଟାୟାର ଭୁବନେଶ୍ୱରରେ ଯେତେ ସ୍ଲମ୍ ଅଛି।
ଆଚ୍ଛା, ଏ ଯେଉଁ ନିର୍ବାଚନ ଆସୁଛି ବୋଲି ଆପଣ ଏମିତି ରାଜନୀତିକୁ ଆସିଲେ, ଦଳରେ ମିଶିଲେ, କ'ଣ ଦଳର ଟିକେଟ୍ ଆଶାରେ ନା ନାଇଁ ଦଳ ସାଙ୍ଗରେ ରହି କାର୍ଯ୍ୟ କରିବା ପାଇଁ?
ମୁଁ 2009ରୁ ଅଛି ପଲିଟିକ୍ସରେ। ମୁଁ ଇଣ୍ଡିପେଣ୍ଡେଣ୍ଟ ଦୁଇଥର ଫାଇଟ୍ କରିଛି କର୍ପୋରେଟରରେ, ଦୁଇଟା ୱାର୍ଡ଼ରେ ଛିଡ଼ା ହେଇଛି। ତାପରେ 2009ରୁ ମୁଁ ରାଜନୀତିରେ ଓତପ୍ରୋତ ଭାବେ ଜଡ଼ିତ। ବାକି ରହିଲା ଏବେ ଆସିବାଟା, ଏବେ ମୁଁ ଏଇଥିପାଇଁ ଆସିଲି, 2019ରେ ମଧ୍ୟ ଆସିପାରିଥାନ୍ତି ଆନୁଷ୍ଠାନିକ ଭାବେ। ସେତେବେଳେ ବି ମୁଁ ବିଜେପିର ସପୋର୍ଟର ସବୁଦିନ, କିନ୍ତୁ ଆନୁଷ୍ଠାନିକ ଭାବେ ଆସିନଥିଲି, କାହିଁକିନା ପାରିପାର୍ଶ୍ୱିକ ପରିସ୍ଥିତି, ଅଲଗା ପ୍ରୋବ୍ଲେମ୍ କିଛି ଥିଲା, ଯାହା ପାଇଁ ଆସିନଥିଲି। ଏବେ ମୁଁ ସମ୍ପୂର୍ଣ୍ଣ ଫ୍ରି ଯେ ମୁଁ ମୋର ଦିନର 12ରୁ 15 ଘଣ୍ଟା ସମୟ ଅନ୍ୟମାନଙ୍କ ପାଇଁ ଦେବା ପାଇଁ ପ୍ରସ୍ତୁତ ଅଛି। ତ ସେଥିପାଇଁ ମୁଁ ଆସିଛି।
ମ୍ୟାଡ଼ାମ୍, ରାଜନୀତିକି ଆସିବା ସମୟରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଆପଣ ବିଭିନ୍ନ ମାନେ ଯେଉଁ ଆମ ଉତ୍ତର ନିର୍ବାଚନ ମଣ୍ଡଳୀ ଅଛି, ତାର ବିଭିନ୍ନ ଅଞ୍ଚଳରେ ଆପଣ ବୁଲୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଏବେ ଗତ ସପ୍ତାହରେ ମଧ୍ୟ ଗୋଟେ ସେଇ ମହିଳାମାନଙ୍କୁ ନେଇ ଗୋଟେ କାର୍ଯ୍ୟକ୍ରମ ମଞ୍ଚେଶ୍ୱରରେ କରିଥିଲେ। ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀ ତ ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀ ଆପଣଙ୍କୁ ଦେଖିବାକୁ ମିଳୁନି, ଏହାର କାରଣଟା କ'ଣ?
ପ୍ରଥମ କଥା, ମୁଁ ରହୁଛି, ମୋ ପାଖରେ ରହୁଥିବା ମୋ ଅଡ଼ୋଶ ପଡ଼ୋଶ ପଡ଼ିଶା, ସେମାନଙ୍କର ସୁବିଧା ଅସୁବିଧା ପ୍ରଥମେ ବୁଝିବା ଦରକାର। ଆପଣ ଘର ପାଖରେ ଘରଟେ ଥିଲେ ପ୍ରଥମେ ସେ ଘର ପାଖର ମଣିଷଟାର ସୁଖ ଦୁଃଖ ବୁଝିବା ଦରକାର। ଯେହେତୁ ମୁଁ ଉତ୍ତର ନିର୍ବାଚନ ମଣ୍ଡଳୀରେ ରହୁଛି, ପ୍ରଥମତଃ ସେଇ ନିର୍ବାଚନ ମଣ୍ଡଳୀରେ ରହୁଥିବା ନାନାଦି ସମସ୍ୟାକୁ ସମାଧାନ କରିବା ପାଇଁ ମୋର ଇଚ୍ଛା ହେଲା। ତାପରେ ଭୁବନେଶ୍ୱରରେ ତିନିଟା ନିର୍ବାଚନ ମଣ୍ଡଳୀ ଭିତରେ ଉତ୍ତର ନିର୍ବାଚନ ମଣ୍ଡଳୀଟା ମୋତେ ଫିଲ୍ ହୁଏ ଅବହେଳିତ ବୋଲି, ସରକାରଙ୍କ ନଜରରୁ ଟିକେ ଦୂରରେ ବୋଲି ଅନୁଭବ ହୁଏ। ତ ସେଥିପାଇଁ ଭାବିଲି, ଯଦି ମୋତେ ଏମିତି ଗୋଟେ ପ୍ଲାଟଫର୍ମକୁ ଆସିଲେ ମୁଁ ଏମାନଙ୍କ ପାଇଁ କିଛି କରିପାରିବି କି ଆମ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିପାରିବି, ସେଇ ଭାବନା ରଖିକି ମୁଁ ବିଜେପିରେ ଜଏନ୍ କରିଛି।
ଟିକେଟ୍ ସେଥିପାଇଁ ଆଶାୟୀ ନାହାନ୍ତି ତ?
ନା।
ପ୍ରାର୍ଥୀ
ନା, ଶୁଣନ୍ତୁ, ଟିକେଟ୍ କଥା ତ ବାଦରେ ଆସିବ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ସେ ଶୃଙ୍ଖଳିତ ଦଳରେ ଥିବା ଶୃଙ୍ଖଳିତ କର୍ମକର୍ତ୍ତାମାନଙ୍କର ଶୃଙ୍ଖଳିତ କାର୍ଯ୍ୟକଳାପକୁ ନେଇ ଆମେ ଆଗକୁ ଯିବା। ସେଇ ଶୃଙ୍ଖଳା ଭିତରେ ଦଳ ମୋତେ ଯେଉଁ ଦାୟିତ୍ୱ ଦେବ, ଯଦି ଟିକେଟଟେ ଦେଇକି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପାଇଁ ଦେବ, ନେଇପାରିବି। ଅନ୍ୟ କାହାକୁ ଟିକେଟ୍ ଦେଇ ତାକୁ ସହଯୋଗ କରିକି ସେଠି କାମ କରିବାକୁ ପଡ଼ିବ, ନିଶ୍ଚିତ କରିବି। ଯଦି ବିନା ଟିକେଟରେ କାମ କରିବା, ଟିକେଟ୍ କଥା ଛାଡ଼ନ୍ତୁ, ସାଧାରଣ ସଦସ୍ୟଟେ, ଗୋଟେ ପରିବାରର ସଦସ୍ୟଟେ ହେଇକି ଯଦି କାମ କରିବାକୁ ମୋତେ କୁହାଯାଏ, ମୁଁ ତାକୁ ପ୍ରପରଲି କରିବି ବୋଲି ମୋର ବିଶ୍ୱାସ। ଆମର 10 ଖଣ୍ଡ ଗାଁରେ ଗୋଟେ ବାରିକ ଅଛି। ସେ ବାରିକ ନାଁ ହେଉଛି ଚଇନା ବାରିକ। ତାକୁ ଆମେ ଦାଦା ଡାକୁ, କାହିଁକିନା ସେ ଆମ ଭାଇ, ବାପାଙ୍କୁ ଭାଇ ଡାକେ, ତ ଆମେ ତାକୁ ଦାଦା ଡାକୁ। ଚଇନା ଦାଦା ଯଦି ଗାଁକୁ ଆଇଛି, ତା ପାଖରେ 50 ଜଣ ଲାଇନରେ ଛିଡ଼ା ହେଇଥିବେ ଚୁଟି କାଟିବା ପାଇଁ। ଆଉ ଦାଢ଼ି କାଟିବା କଥା ତ ଛାଡ଼, ଗାଁରେ ତ ବୟସ୍କ ଲୋକମାନେ ନିଜେ ଦାଢ଼ି କାଟି ପାରନ୍ତିନି, ନଖ କାଟି ପାରନ୍ତିନି। ନଖଟେ କାଟିବା ପାଇଁ ବି ବାରିକ ପାଖରେ ବସିବାକୁ ପଡ଼େ। ସେ ନଉରୁଣୀରେ ନଖ କାଟେ। ଏବେ ନେଲ୍ କଟର ହେଲାଣି, ନଖ ନିଜେ ନିଜେ କାଟି ଦେଉଛନ୍ତି। କିନ୍ତୁ ସେ ନଉରୁଣୀକୁ ଲୋକ ଅପେକ୍ଷା କରନ୍ତି। ସେ ଗୋଟେ ଗରମ ପାଣି ରଖିଥିବ, ତା ଦେହରେ ଭିଜେଇ ଦେବ, ତମକୁ ଭିଜେଇ ଦେଲା, ତାକୁ 10 ମିନିଟ୍ ପରେ କାଟିବ, ତାକୁ 20 ମିନିଟ୍ ପରେ କାଟିବ। ମୁଁ ଯେତେବେଳେ ମେଟ୍ରିକ୍ ପରୀକ୍ଷା ଦେଇସାରିଲି, ଛୁଟି ଥିଲା, ସେବେଳେ ମୁଁ ଚିନ୍ତା କଲି, ଆରେ ଚଇନା ଦାଦା ପାଖରେ ଏତେ ଲୋକ ଲାଇନ୍ ଲଗାଉଛ, ମୁଁ ଏପଟରେ ଅଛି। ଚଇନା ଦାଦାର ସେ ଯେଉଁ ବାକ୍ସଟା, ଯେଉଁ ବାରିକ ବାକ୍ସ, ତାକୁ ହଜାମତ ବାକ୍ସ କହନ୍ତି, ସେ ବାକ୍ସଟାରେ ମୁଁ ଟିକେ ଯାଇକି ହାତ ମାରିଦେବି, ସେ ମୋତେ କହିବେ, ଏଇ କଟିଯିବ, ହାତ ଲାଗେନା। କିନ୍ତୁ ସେଇ କଟିବା ଜିନିଷଟାକୁ ଆଣିକି ମୁଁ ଆଉ ପାଞ୍ଚଟା ବୁଢ଼ାଙ୍କର ନଖ କାଟିଦେବାକୁ ଚେଷ୍ଟା କରିଥିଲି ପ୍ରଥମେ। ତାପରେ ଆମ ଘରେ ମୁଁ ଗୋଟେ ବାରିକ ସେଲୁନ୍ ଖୋଲିଲି। ମୋ ବାପାଙ୍କର ରେଜର ବକ୍ସ, ଯେହେତୁ ବାପା ଜଣେ ଟିଚର ହାଇସ୍କୁଲର, ବାପାଙ୍କର ନିଜ ରେଜର ବକ୍ସ ଥାଏ, ବାପା ନିଜେ ସେଭ୍ ହୁଅନ୍ତି। ତ ମୁଁ ସମସ୍ତଙ୍କୁ ସେଭ୍ କରିଦିଏ, ବୁଢ଼ା ଲୋକଙ୍କର ଦାଢ଼ି କାଟିଦିଏ, ନଖ କାଟିଦିଏ। ଆଉ ଆମ ଗାଁରେ ଯେତେ ବୁଢ଼ୀ ଲୋକ ଅଛନ୍ତି, ସମସ୍ତଙ୍କ ଚୁଟି ବାନ୍ଧିଦେବି, ତେଲ ଲଗେଇଦେବି। ଆମ ଘରର ତେଲ ସରିଗଲେ ବୋଉ ଯେତେ ଶୋଧୁଥିବ, ସେ ତ ହୁଏ ସବୁ ବୋତଲ ଟେକି ନେଇଯାଉଛି, ମୁଁ ତେଲ, ନଡ଼ିଆ ତେଲ ମାରିକି ରଖିବି, ଏ ନେଇକି ବୁଢ଼ୀ ମୁଁ ତେଲ ମାରିବ। ସେଇଟା ମୋର କାମ ଥିଲା ଆଉ ମୋତେ ଖୁସି ଦିଏ। ଆଉ ସବୁ ଲୋକ ପଳେଇ ଆସିବେ, ବୋଉକୁ ସାଙ୍ଗେ ସାଙ୍ଗେ ଡାକି, "ଝୁମା, ତୋ ଝିଅ ଅଛି?" ମୋ ବୋଉ ଆଗ ଚିନ୍ତା କରିବ ତେଲ ବୋତଲଟା କୋଉଠି ଲୁଚାଏ, ମୋ ଝିଅ ଅଛି ମାନେ କ'ଣଟା କରିବ ମୋ ଝିଅ, ବୋତଲ ନେଇଯିବ, ତେଲ ତାକୁ ଦେଇଦେବ। ଘରୁ ମୁଁ ପାଖାପାଖି 20 ଥରରୁ ଉର୍ଦ୍ଧ୍ୱ ଚୋରି କରିଛି ଅନ୍ୟ ପାଇଁ। ମୁଁ ଆଜି କହୁଛି ମିଡ଼ିଆ ଆଗରେ ଓପନ୍। ଛୋଟ ଥିଲି, ଚାଉଳ ଚୋରି କରିବି, ପରିବା ଚୋରି କରିବି, ଜିରା ଚୋରି କରିବି, ଅଦା ରସୁଣ ଚୋରି କରିବି, ନେଇକି ପଡ଼ିଶା ଘରେ ଦେବାର ମୋର ଅଭ୍ୟାସ। ବୋଉ ମନା କରିବ, ମୁଁ ନେଇକି ଚୋରି କରିଦେଇଥିବି। ଆମ ଘରୁ ଚୋରି କରି ନେଇକି ଆଉ ଜଣ ଘରୁ ଦେଇଦେବି।
ମାନେ ଛାତ୍ର ଜୀବନରୁ ଏସବୁ?
ହଁ, ମାନେ ଅନ୍ୟ ପାଇଁ ମୋର କରିବାକୁ ଭାରି ଆଗ୍ରହ। ଆମର ଅଛି ତାର ନାହିଁ, ସେଇଟା ନଥିବା କଥା। ଆଉ ବଡ଼ କଥା କହୁଛି, ଆମର ବାପା ଟିଚର ଥିଲେ, ବଡ଼ବାପା ଚାଷ କରନ୍ତି। ଆମ ଘରେ ବହୁତ ଫସଲ ହୁଏ, ମାନେ କନ୍ଦମୂଳ ଯେଉଁ ହୁଏ ଚାଷ। ବଡ଼ ବୋଉ ଥିଲା, ବଡ଼ ବୋଉ ସବୁ ବଡ଼ ବଡ଼ କନ୍ଦମୂଳ ଭିତରେ ରଖିଦେବ। ଯିଏ ଆସି ମାଗିବାକୁ ଯିବ, ଯେଉଁ ସରୁ ସରୁ କନ୍ଦମୂଳ ବାଡ଼ିଆଡ଼େ ଗଦା ହେଇଥିବ, କୁଢ଼ କୁଢ଼ ଗଦା ହେଇଥିବ, ସମସ୍ତେ ଗାଁରେ ଆସି ମାଗି, "ମୋତେ ଦୁଇଟା କନ୍ଦ ଦଉନୁ।" ସେଠି ଗଦା ହେଇଛି, ବାଛିକି ନେ। ମୁଁ ତାକୁ ଠାରି କହିବି, "ବୋଉ ପଳଉ ର, ଖଟ ତଳେ ଅଛି, ଦେବି ତୋତେ।" ଏମିତି ଗୋଟେ ଥିଲା ଛୋଟବେଳର ସେଇ ମାନସିକତା। ତାକୁ ଧରିକି ମୋତେ ଆଜି 45 ବର୍ଷ ବୟସ ହେଲା, ସେଇ ମାନସିକତାରେ ମୁଁ ଚଳି ଆସୁଛି। ମୋତେ ଭଲ ଲାଗେ ଅନ୍ୟମାନଙ୍କ ପାଇଁ କିଛି କରିବାକୁ ହେଲେ ମୋତେ ଭଲ ଲାଗେ, ଖୁସି ଦିଏ।
ଅଟକିତ କରୁଥିବ, ରାଜନୀତିଟା ଟିକେ ଗୋଳମାଳିଆ ସବୁବେଳେ ଥାଏ। ଆପଣ କେତେ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି ରାଜନୀତିକ ଦଳରେ ମିଶିଲା ପରେ?
ଆକ୍ଚୁଆଲି ଯଦି କହିବାକୁ ଯିବି ମୁଁ, ରାଜନୀତି କେବେ କଣ୍ଟକିତ ନୁହଁ, କେବେ କଷ୍ଟକର ନୁହଁ। ଇଏ ହେଉଛି ଗଣତନ୍ତ୍ର, ଲୋକମାନଙ୍କର ମତାମତ ଗ୍ରହଣ କରିବା ପ୍ରଥମ କଥା। ଇଏ ମତାମତଟା ସ୍ୱାଧୀନ ମତାମତ ହେବା ଦରକାର। କାହାକୁ ପଇସା ଦେବା, କାହାକୁ ମଦ ଦେବା, କାହାକୁ ପ୍ରେସର କରିବା, ତାକୁ ଦେଇକି ମତ ନେବାଟା ଉଚିତ ନୁହେଁ। ସ୍ୱାଧୀନ ଚିନ୍ତାଧାରା, ସୁସ୍ଥ ମାନସିକତାରେ ଲୋକମାନେ ମତ ଦେବା ଦରକାର, ଯିଏ ଇଏ ଆମର ଉପଯୁକ୍ତ ପ୍ରାର୍ଥୀଟେ, ଇଏ ଆସିଲେ ଆମର ସୁଖ ଦୁଃଖର ସାଥୀ ହେବ କି ଆମ ସମସ୍ୟା ଦୂର କରିବ। ଯେଉଁ ଆପଣ ଆଜି କହୁଛନ୍ତି ରାଜନୀତିଟା କଣ୍ଟକିତ ନୁହଁ, ତାକୁ କରିଦିଆଯାଇଛି। କେଉଁମାନେ କରିଛନ୍ତି? ଆଜକୁ 24 ବର୍ଷ ଶାସନ କରୁଥିବା ସରକାର କ'ଣ କରିଛି? ଘରେ ବସ, ମଦ ଖାଅ, ମାଂସ ଖାଅ, ଭୋଟ ଆସିଲେ 5000 ନିଅ, ଆମେ ଯେଉଁଠି କହିବୁ ସେଇଠି ଭୋଟ ଦିଅ। ତମ ନିଜର ମତାମତକୁ ପରିପ୍ରକାଶ କରିବାକୁ ତମର କ୍ଷମତା ବି ନାହିଁ। ଆମେ ସେ କ୍ଷମତାଟାକୁ ତମକୁ ପଇସା ଦେଇକି କିଣି ନେଇଯିବୁ, ତମ ଅଧିକାର ତକକୁ ଆମେ କିଣି ନେଇଯାଇଛୁ, ସେ କିଣି ନେଇଛୁ।
ମ୍ୟାଡ଼ାମ, ଉତ୍ତର ନିର୍ବାଚନ ମଣ୍ଡଳୀରେ ଟୋଟାଲ କେତେଟି ମାନେ ପଞ୍ଚାୟତ ଆଉ କେତେଟି ୱାର୍ଡ?
5ଟା ପଞ୍ଚାୟତ, 25ଟା ୱାର୍ଡ।
ଆୟତନ ଦୃଷ୍ଟିରୁ ବଡ଼।
ଆୟତନ ଦୃଷ୍ଟିରୁ ବଡ଼, ବହୁତ ସ୍ଲମ୍ ଅଛି ତା ଦେହରେ, ଯିଏକି ପ୍ରତ୍ୟେକ ବସ୍ତିରେ ଯଦି ଆପଣ ପାଖରୁ ଦେଖିବେ ଅନେକ ସମସ୍ୟା ଅଛି। ସେଇ ସମସ୍ୟାର ସମାଧାନ କରିବା ପାଇଁ ମୁଁ ଗୋଟେ ମୋତେ ଜଷ୍ଟ କ'ଣ କୁହନ୍ତି, I କାର୍ଡ଼ଟେ ଦରକାର। ଗୋଟେ କାମ କରିବାକୁ ହେଲେ ଗୋଟେ ପ୍ରମାଣପତ୍ର ଦରକାର ଯେ ମୁଁ ସେମାନଙ୍କ ପାଇଁ କିଛି କାମ କରିବାକୁ ସତରେ ଇଲିଜିବୁଲ୍ ବୋଲି ମୋତେ ଅନୁଭବ ହେବ।
ଆପଣ ସବୁଠୁ ବଡ଼ ବସ୍ତି ରାଜଧାନୀର ବୋଲେ ଓଡ଼ିଶାର ବି ଆପଣଙ୍କର ସେଇ ନିର୍ବାଚନ ମଣ୍ଡଳୀ।
ସାଲିଆ ସାହି। ସାଲିଆ ସାହି।
ଆପଣ କେବେ ଯାଇଛନ୍ତି ସେଠି?
ସବୁଦିନେ ଯାଏ। ସାଲିଆ ସାହିକୁ ସବୁଦିନେ ଯିବା ମୋର ଗୋଟେ ଅଭ୍ୟାସ। ସାଲିଆ ସାହିରେ ଅନେକ ଲୋକ ଅଛନ୍ତି ଯିଏକି ମୁଁ ତାଙ୍କ ହୃଦୟରେ ଅଛି, ସେ ବି ମୋ ହୃଦୟରେ ଅଛନ୍ତି।
ସେଠି ବଡ଼ ଅନୁଭବ କ'ଣ ସାଲିଆ ସାହି ଯିବା ସମୟରେ?
ସାଲିଆ ସାହି ଯିବା ସମୟରେ ସେଟା 4ଟା ୱାର୍ଡ଼, ବଡ଼ ବସ୍ତିଟେ। ମନେ ପଡ଼େ ଗୋଟେ କଥା, 2007 ମସିହାର କଥା। ସେଠି ପାଖାପାଖି ଆମର 700 SHG ଥିଲା। ବଡ଼ ବସ୍ତିଟେ ଯେହେତୁ କେହି କାହାକୁ ଜାଣିନାହାନ୍ତି। ସେଠି କ'ଣ ହେଇଛି ନା, ଗୋଟେ ଗୋଟେ ଏରିଆର ଲୋକ ଗୋଟେ ଗୋଟେ ସାହି କରିଛନ୍ତି। ନୟାଗଡ଼ ସାହି, ଯାଜପୁର ସାହି, କେନ୍ଦ୍ରାପଡ଼ା ସାହି, ଭଦ୍ରକ ସାହି, ଏମିତି ସାହି କରିକି ସେମାନେ ରହିଛନ୍ତି। ମୁଣ୍ଡା ସାହି, ନିରଙ୍କାରୀ ମଠ, କାହିଁ କେତେ ଜିନିଷ ସବୁ ଅଛି। ତା ଭିତରେ ଛୋଟ ଛୋଟ ମନ୍ଦିର ଅଛି, ଛୋଟ ଛୋଟ ଫଙ୍କସନ୍ ତାଙ୍କର ହୁଏ, ତାଙ୍କର ଛୋଟ ଛୋଟ ୟୁନିଟ୍ ଅଛି। ସେ ପ୍ରତି ୟୁନିଟ୍ର ଛୋଟ ଛୋଟ ପ୍ରୋଗ୍ରାମରେ ବି ମୁଁ ଅନେକ ଯାଇଛି। ମୁଁ 2007 ମସିହାରୁ ସାଲିଆ ସାହି ସାଙ୍ଗରେ ଆଟାଚ୍। ପ୍ରତ୍ୟେକଟି ଭାବିବାକୁ ଗଲେ ଏଣ୍ଟାୟାର ଏଡ଼େ ବଡ଼ ବସ୍ତିରେ ପ୍ରତ୍ୟେକଟି ପରିବାର ସାଙ୍ଗରେ ମୋର ଆଟାଚମେଣ୍ଟ ଅଛି ଯେ ସ୍ୱାଗତିକା ରାଉତ ନାଁରେ। ଆଉ କିଛି ଲୋକ ବି ଜାଣନ୍ତି ଦିଦି, ସ୍ୱାଗତିକା ଦିଦି, ମାନେ ତାଙ୍କର ସୁବିଧା ଅସୁବିଧା। ସବୁଠୁ ଭାଇଟାଲ କାମ ମୁଁ ଆପଣଙ୍କୁ ଆଜି କହୁଛି, ଜୀବନରେ ପଇସାଟା ସବୁଠୁ ମୂଲ୍ୟବାନ ଜିନିଷ। ପଇସାଟା ସବୁବେଳେ ସମସ୍ତଙ୍କ ପାଖରେ ଅଭାବ ଥାଏ, ମେନଲି ବସ୍ତିମାନଙ୍କ ପାଖରେ। ସେମାନେ ଡେଲି ଖଟନ୍ତି, ଡେଲି ଖାଇଦିଅନ୍ତି। ନେକ୍ସଟ ଦିନ ଯଦି ଗୋଟେ ସମସ୍ୟା ଆସେ, ତାଙ୍କ ପାଖରେ ପଇସା ନଥାଏ।
ନାଇଁ, ତାଙ୍କର ମାନେ ବିପର୍ଯ୍ୟୟ ପାଇଁ ଗୋଟେ ବଡ଼ କାରଣ ରହୁଛି କି ନିଶା, ସେଠିକା ନିଶା କାରବାର?
ନା, ନିଶା ସେଠି ଗୋଟେ ମୁଣ୍ଡା ସାହି ଅଛି, ସେଠି ଗୋଟେ ହାଣ୍ଡିଆ ହାଟ ଅଛି ସ୍ୱତନ୍ତ୍ର, ତା ପାଇଁ ତ କିଛି ରୁଲ୍ ନାହିଁ। ହାଣ୍ଡିଆ ସେମାନେ ତିଆରି କରିକି ବିକ୍ରି କରୁଛନ୍ତି। ସେଥିରେ ସିଏ ତାଙ୍କର ସେଟା କଲଚର, ସେ ସେ ହିସାବରେ ବଞ୍ଚନ୍ତି, ତାଙ୍କୁ ସେଟା ଆନନ୍ଦ ଦିଏ। ସେଟା କ୍ଷତି ଆମେ ଚିନ୍ତା କରିବା, ସେଟା କ୍ଷତି ହେଉଛି, କିନ୍ତୁ ସେ କ୍ଷତି ଭିତରେ ତାଙ୍କୁ ତ ସୁଖ ଦେଉଛି। ତାଙ୍କ କଲଚରକୁ ତ ଆମେ ବଦଳାଇ ପାରିବା ନାହିଁ, ତଥାପି ଚେଷ୍ଟା କରିବା। ସେ ତ ଖୁସି ହେଉଛନ୍ତି ସେଥିରେ। ଆଉ ଆପଣ ଦିନେ ସାମିଲ ହୁଅନ୍ତୁ ସେଠି, ଦେଖିବେ କେତେ ଖୁସି ଲାଗିବ।
ନାଇଁ, ଏବେ ବି ସେମାନେ ମାନେ ମୌଳିକ ସୁବିଧାରୁ ବଞ୍ଚିତ ଆଉ
ହଁ, ମୌଳିକ ସୁବିଧାରୁ ବଞ୍ଚିତ, ଏଟା 100% ମୁଁ କହିବି। ଆମେ ଚାଉଳ ଦୁଇଟା ଦେଇଦେଲେ ଯେ ସବୁ କିଛି ହେଇଗଲା ନା। ଆମେ ଚାଉଳ ଦୁଇଟା ଦେଲେ ରସୁଣ କିଲୋ 400 ଟଙ୍କା, ଡାଲି କିଲୋ 160 ଟଙ୍କା, ତେଲ କିଲୋ 200 ଟଙ୍କା। ଚାଉଳ ଟଙ୍କାଟେ ଦେଲେ କ'ଣ ହବ? ଖାଲି ଭାତ ଖାଇବ କି ଜଣେ?
ପରିମଳ ବ୍ୟବସ୍ଥା ବି ମଧ୍ୟ ଭାରି ବିପର୍ଯ୍ୟସ୍ତ।
ହଁ, ପରିମଳ, ଡ୍ରେନେଜ ସୁବିଧା ସବୁ ଅସୁବିଧା ଅଛି।
ଆପଣ ଏଇ ତାଙ୍କର ଇଏ ପ୍ରସଙ୍ଗ କେବେ ଲୋକଲୋଚନକୁ ଆଣିଛନ୍ତି କି? ସରକାର ମୁଦ୍ଦା ଭାବେ ନେଇଛନ୍ତି ସରକାର ହିସାବରେ?
ମୁଁ କରିବା ପାଇଁ ମୋତେ ଗୋଟେ କାପାସିଟି ଦରକାର ନା, ମୋତେ ଗୋଟେ ପ୍ଲାଟଫର୍ମ ଦରକାର ନା, ସେଇଟା ତ ମୋ ପାଖରେ ନାହିଁ ନା। ମୁଁ କହିଲେ କିଏ ଶୁଣିବ? ମୁଁ କହିଲେ ତାପରଦିନ ସରକାର ଆସିକି ମୋ ଘର ଦ୍ୱାର ଭାଙ୍ଗିଦେବ ଯେ ମୁଁ ଗୋଟେ ତାଙ୍କ ଏଗନେଷ୍ଟରେ ଯାଇକି କହୁଛି ବୋଲି।
ସରକାର
ସରକାର, ଶୁଣନ୍ତୁ, ସରକାର ଟଙ୍କିକିଆ ଚାଉଳ ଦେଲା, ତାଙ୍କର ମୌଳିକ ସୁବିଧା କ'ଣ ଅଛି କେବେ ବୁଝିବ, ଅସୁବିଧା କ'ଣ ଅଛି ତାକୁ କେବେ ବୁଝିଲାନି। ଚାଉଳ ଦେଇଛି, ଆସିବ ମୋ ପଛରେ ବୁଲି ଜିନ୍ଦାବାଦ କରିବ, ତମେ ମର ପଡ଼, କ'ଣ ହେଉଛି ହୁଅ। ଆଉ ଯଦି ସେ ତାକୁ ଆପଣ କହିବାକୁ ଯିବେ, ମୁଁ କହିବି ପ୍ରତି ପଞ୍ଚାୟତରେ ମଦ ଦୋକାନ ହେଇଛି। କାହିଁକି ହେଇଛି? ତାର ଗୋଟେ ରୋଟେସନ୍ ଅଛି।
ଯଦି କହିବି, ମୁଁ ସେ କାଲକୁଲେସନଟା କହୁଛି। ଟଙ୍କାଟାରେ ଚାଉଳ ଦେଲେ ଗୋଟେ ଲୋକରୁ 5 କିଲୋ ଚାଉଳ ମିଳିଲା। ଚାଉଳ କିଲୋ ବିକ୍ରି କଲେ 20 ଟଙ୍କାରେ 100 ଟଙ୍କା ସେ ବିକ୍ରି କରିଦେବ। 5 କିଲୋ ଟଙ୍କାଟାରେ କିଣିକି, 5 ଟଙ୍କା ଦେଇ କିଣିକି ନେଇଥିବ, 100 ଟଙ୍କାରେ ବିକିବ, 95 ଟଙ୍କାରେ ମଦ ପିଇବ। ସେ 95 ଟଙ୍କା ଆମ ନବୀନ ବାବୁଙ୍କ ଫଣ୍ଡକୁ ପଳେଇ ଆସିଲା। ସୁବିଧା କଥା ହେଲା। ଫେର ତାପରେ 5 ଟଙ୍କା ଦେଇ କିଣିବ, ଫେର ମଦ ଦୋକାନ ଦେବ। ଏ ଗୋଟେ ସୁନ୍ଦର ସର୍କଲଟେ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ଏସବୁ ଜିନିଷ ନିରାକରଣ ପାଇଁ ଆପଣ ମାନେ ପଦକ୍ଷେପ ଆଗକୁ ନେବେ ନା ନାହିଁ?
ଅନେକ ସମସ୍ୟା ଅଛି। ଯଦି ମୋତେ ଦାୟିତ୍ୱ ଦିଏ ଦଳ, ମୁଁ ନିଶ୍ଚିତ ସୁଚାରୁ ରୂପେ ତୁଲେଇବି।
ଇଏ ମ୍ୟାଡ଼ାମ୍ ରାଉତ କହୁଥିଲେ ଯେ କି ତାଙ୍କୁ ଯଦି ଦଳ ଦାୟିତ୍ୱ ଦିଏ, ଏଇସବୁ ସମସ୍ୟାର ସେ ସମାଧାନ ସୁଚାରୁ ରୂପେ କରିବେ ବୋଲି ସେ ବର୍ତ୍ତମାନ ସୂଚନା ଦେଉଥିଲେ। ତ ଆଜି ଆଲୋଚନାରେ ଥିଲେ ସମାଜସେବୀ ସ୍ୱାଗତିକା ରାଉତ, ଯିଏକି ଗାଁ ମଣିଷ ଭାବେ ସାରା ରାଜଧାନୀ କ'ଣ, ରାଜ୍ୟ ସାରା ପରିଚିତ। ସେ ତାଙ୍କର ସମାଜ ସେବା ଏବଂ ରାଜନୀତିର ବିଭିନ୍ନ ଅନୁଭବ ଓ ଅନୁଭୂତିକୁ ଆମ ଆଗରେ ଆଜି ବଖାଣୁଥିଲେ। ଆଗକୁ ମଧ୍ୟ ଏଇଭଳି ବିଭିନ୍ନ ବ୍ୟକ୍ତିତ୍ୱଙ୍କୁ ନେଇକି ଆମେ ଆପଣଙ୍କ ସାମ୍ନାରେ ଆସିବୁ। ନମସ୍କାର। ମୁଁ ଏତିକିରେ ଆମ କାର୍ଯ୍ୟକ୍ରମକୁ ବିରାମ ଦେଉଛି।